କଂଗ୍ରେସ ନେତାଙ୍କ ଘରେ ଇଡିର ଛାନଭିନ୍, ମିଳିଲା ଆଖି ଟେରା ହୋଇଗଲା ଭଳି ଜିନିଷ। ରେଡ୍ ବେଳେ 100 ବୋତଲ ଦାମୀ ମଦ, ୫ କୋଟି ନଗଦ ଟଙ୍କା, ବିପୁଳ ସଂଖ୍ୟାର ବେଆଇନ ବିଦେଶୀ ବନ୍ଧୁକ ଓ 300ଟି ଗୁଳି ଜବତ କରାଯାଇଛି। କଂଗ୍ରେସର ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଘରେ ଚଢ଼ାଉ ସମୟରେ ଏସବୁ ଜିନିଷ ମିଳିଛି। ହରିୟାଣାର କଂଗ୍ରେସ ବିଧାୟକ ସୁରେନ୍ଦର ପନୱାର ଓ ଆଇଏନ୍ଏଲ୍ଡିର ପୂର୍ବତନ ବିଧାୟକ ଦିଲବାଗ ସିଂଙ୍କ ସମେତ ସେମାନଙ୍କ କିଛି ସହଯୋଗୀଙ୍କ ଠିକଣାରେ ରେଡ୍ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଖଣି ଖନନ ମାମଲାରେ ଏପରି ଚଢ଼ାଉ କରିଛି ତଦନ୍ତକାରୀ ସଂସ୍ଥା। ବିଧାୟକ ପନୱାର ହେଉଛନ୍ତି ଜଣେ ଖଣି ବ୍ୟବସାୟୀ। ସେହିପରି ଶ୍ରୀ ସିଂ ହେଉଛନ୍ତି ଯମୁନାନଗରର ପୂର୍ବତନ ବିଧାୟକ। ତେବେ ଏଠାରେ କହି ରଖୁଛୁ, ଗୁରୁବାର 15ରୁ 20 ଜଣ ଇଡି ଅଧିକାରୀ 6ଟି ଗାଡ଼ିରେ ବିଧାୟକଙ୍କ ଘର, ଅଫିସ ଓ ସହଯୋଗୀମାନଙ୍କ ଠିକଣାରେ ପହଞ୍ଚି ରେଡ୍ ଆରମ୍ଭ କରିଥିଲେ। ସେଠାରେ ଉପସ୍ଥିତ ଥିବା ବିଧାୟକଙ୍କ ପରିବାର ସଦସ୍ୟ ଓ କର୍ମଚାରୀମାନଙ୍କ ଫୋନ୍କୁ ପ୍ରଥମେ ସେମାନେ ଜବତ କରିଥିଲେ। ଏହାପରେ ଯାଞ୍ଚ ଆରମ୍ଭ କରିଥିଲା ଇଡି। ଯମୁନାନଗର, ସୋନିପତ, ମୋହାଲି, ଫରିଦାବାଦ, ଚଣ୍ଡିଗଡ଼ ଓ କର୍ଣ୍ଣାଲ ଭଳି 20ଟି ସ୍ଥାନରେ ରେଡ୍ ହୋଇଥିଲା। ରେଡ୍ ବେଳେ ମଦ ଓ ନଗଦ ଟଙ୍କା ବ୍ୟତୀତ 3ଟି ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି। ଏହାର ଓଜନ 4ରୁ 5 କେଜି ହେବ। ତେବେ ସେ ଯାହା ବି ହେଉ, ନିକଟରେ କଂଗ୍ରେସର ଏମ୍ପି ଧୀରଜ ସାହୁଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଇଡି ଏବଂ ଏହି ମାମଲାକୁ ନେଇ ଚର୍ଚ୍ଚା କମିନଥିବା ବେଳେ ପୁଣି କଂଗ୍ରେସ ନେତାଙ୍କ ଘରୁ ଏତେ ଟଙ୍କା ମିଳିବା ଘଟଣା ରାଜନୀତିରେ ହଇଚଇ ସୃଷ୍ଟି କରିଛି। Bureau report, mobile news 24x7।